ବୃକ୍ଷକୁ ଭାଇ ସମ୍ବୋଧନ କରି ରାକ୍ଷୀ ବାନ୍ଧିଲେ ଭଉଣୀ। ଭୁବନେଶ୍ୱରରେ ପ୍ରେରଣା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ରକ୍ଷାବନ୍ଧନ କାର୍ଯ୍ୟକ୍ରମ। ଇନ୍ଦିରା ପାର୍କରେ ବିଭିନ୍ନ ବୃକ୍ଷକୁ ରାକ୍ଷୀ ବାନ୍ଧିଛନ୍ତି ଅନୁଷ୍ଠାନର ସଦସ୍ୟ। ବୃକ୍ଷ ଆମର ଭାଇ, ଗଛ ଆମକୁ ଫଳ, ଫୁଲ, ଅମ୍ଳଜାନ ଦେଉଛି। ଏହି ରକ୍ଷାବନ୍ଧନ ସାହାଯ୍ୟରେ କିଭଳି ବୃକ୍ଷ କଟାକୁ ରୋକାଯାଇପାରିବ, ସେ ନେଇ ବାର୍ତ୍ତା ଦେଇଛି ପ୍ରେରଣା ଫାଉଣ୍ଡେସନ।
ଆମେ ଗଛରେ ରାକ୍ଷୀବନ୍ଧନ ଉତ୍ସବ ଏଠି ଆୟୋଜନ କରିଛୁ ଇନ୍ଦିରା ଗାନ୍ଧୀ ପାର୍କରେ। ଏହି ଉତ୍ସବ ଆୟୋଜନ କରିବାର ମୂଳ ଲକ୍ଷ୍ୟ ହେଉଛି, ଗଛ ବି ଆମର ଭାଇ। ଗଛକୁ ହାଣୁଥିବା ବ୍ୟକ୍ତିକି ଗଛ ବି ଛାଇ ଦିଏ। ଗଛକୁ ହାଣୁଥିବା ବ୍ୟକ୍ତିକି ଯଦି ବାଘ କାମୁଡ଼ିବାକୁ ଗୋଡ଼େଇ ଆସେ, ସେ ତାହେଲେ ତାକୁ ଡେଣାରେ ଉପରକୁ ନେଇଯାଏ। ଗଛ ନିଜେ ଶହୀଦ ହେଇ ଆମ ପାଇଁ କାଗଜ ଦିଏ। ଏ ସବୁ ଦୃଷ୍ଟିକୋଣରୁ ବୃକ୍ଷରୋପଣ ସମ୍ପର୍କରେ ଓ ବୃକ୍ଷ ସୁରକ୍ଷା ସମ୍ପର୍କରେ ବାର୍ତ୍ତା ପ୍ରଚାର କରିବା ପାଇଁ ଆମେ ଆଜି ବୃକ୍ଷରେ ରକ୍ଷାବନ୍ଧନ ଉତ୍ସବ ଏଠି ଆୟୋଜନ କରିଛୁ।